ମୋବାଇଲ ବ୍ୟାଟେରୀ ଫାଟି ଦୁଇ ନାବାଳକ ଆହତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀ ଗ୍ରାମରେ ଘଟିଛି ଅଘଟଣ। ନାଇକାଣୀପଲ୍ଲୀ ଗ୍ରାମର ବସନ୍ତ ସ୍ୱାଇଁଙ୍କ ବଡ଼ ପୁଅ ରାଜେଶ ସ୍ୱାଇଁ ଓ ସାନ ପୁଅ ଆକାଶ ସ୍ୱାଇଁ ଦୁଇ ଭାଇ ମୋବାଇଲରେ ଘରେ ବସି ଅନଲାଇନରେ ପବଜି ଖେଳୁଥିବା ସମୟରେ ହଠାତ୍ ମୋବାଇଲର ବ୍ୟାଟେରୀ ଫାଟି ଯାଇଥିଲା। ଫଳରେ ଉଭୟଙ୍କ ହାତ, ଗୋଡ଼ ଓ ଶରୀରର ବିଭିନ୍ନ ଅଂଶରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଆହତ ଦୁହିଁଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମା, ତମ ନାଁଟା କ'ଣ? କିଏ ହବ? କ'ଣ ହେଇଛି ଘଟଣା?
ବୋଲି ସ୍ୱାଇଁ।
କ'ଣ ହେଲା ଘଟଣା ମା? କେମିତି ହେଲା ପିଲାର ଏମିତି?
ଆଉ ମୋବାଇଲଟା ଧରିଥିଲା ଆଉ ପିଲାମାନେ ଆଉ ଖେଳୁଥିଲା ଗେମ୍ ଖେଳ, ଆଉ ତା ସହିତ ଫୁଟିକିରି ପଳେଇଲା ଆଉ।
କିଏ କିଏ ଆହତ ହେଇଛନ୍ତି ତମର?
ଆମର ଦିଟା ପୁଅ ଆକା, ଆଉ କିଏ ନାହିଁ ଆଉ।
କ'ଣ କରୁଥିଲେ ମୋବାଇଲ ଧରିକି?
ମୋବାଇଲ ଖେଳୁଥିଲେ ତ ଆଉ ଧରିକି ଆଉ ଗେମ୍ ଖେଳୁଥିଲେ ଆଉ।
ବାପ, ତୋ ନାଁଟା କ'ଣ? କେତେ କ୍ଲାସରେ ପାଠ ପଢୁଛୁ?
ଆକାଶ।
କୋଉ କ୍ଲାସ ପାଠ ପଢୁଛୁ?
ପଞ୍ଚମ।
କ'ଣ ହେଲା ବାପ? କେମିତି ଏତେ ହେଲା କ'ଣ?
ଚାଇନା ମୋବାଇଲରେ ଏଟା ଗେମ୍ ଖେଳୁଥିଲୁ, ତା ଯୋଗୁଁ ଫାଟିଗଲା।
କ'ଣ ଖେଳୁଥିଲ? କି ମୋବାଇଲ ସେଇଟା?
ଚାଇନା।
ସବୁବେଳେ ମୋବାଇଲରେ କହିବ ନାହିଁ ରେ ଗାଁ ଗାଁ।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।